Hello friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଦେଖିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାଟିକୁ କାଟିବା। ଅସ୍ତ୍ର କପଡ଼ାଟିକୁ ଦେଖନ୍ତୁ ଖୋଲି ନେବା, ଦୁଇ ପରସ୍ତ କରି ସାଇଜ୍ କରି ଜମେଇ ନେବା। ଦେଖନ୍ତୁ, ମୁଁ ଏଇଠି ଦୁଇ ପରସ୍ତ କରି ଜମେଇ ନେଲି। ମୁଁ ଆପଣଙ୍କୁ ମାପିକି ଦେଖେଇ ଦେଉଛି। ଛାତିର ଚାରି ଭାଗରୁ ଗୋଟେ ଭାଗ ଲୁଜିଂ ପାଇଁ 2 ଇଞ୍ଚ ରଖିକି କପଡ଼ାଟିକୁ ଜମେଇବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଦୁଇ ସାଇଡ଼୍ରୁ ମାର୍ଜିନ୍ ଟାଣିବା, ଯେମିତି ଗାରଟି ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ମୁଁ ଆପଣଙ୍କୁ ମାପ ଲେଖିକି ଦେଖେଇ ଦେଉଛି। ଦେଖନ୍ତୁ, ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 36 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, କାନ୍ଧ ଅଛି 11 ଇଞ୍ଚ। ଏହି ହିସାବରେ ଆମେ କପଡ଼ାଟିକୁ କାଟିବା। ପ୍ରଥମେ ଆମେ ଲମ୍ବର ମାପ ନେବା। ଲମ୍ବ 13 ଇଞ୍ଚ ଅଛି। 13 ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 14 ଇଞ୍ଚରେ ଚିହ୍ନ ଦେଲି। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। କାନ୍ଧର ମାପ ନେବା। କାନ୍ଧ 11 ଇଞ୍ଚ ଅଛି। ଦେଖନ୍ତୁ, 11 ଇଞ୍ଚର ଅଧା ଭାଗ ଆମେ 5 ଅଧେରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ କାଖମଡ଼ା ପାଇଁ ନେବା, 6 ଇଞ୍ଚରେ ଚିହ୍ନ ଦେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ ମିଶାଇ ନେବା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ବେକର ଡିପ୍ ଆପଣ ଯେତିକି ବି ପିନ୍ଧିବେ ସେଇ ହିସାବରେ ରଖିବେ। ମୁଁ 7 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେଲି। ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏହି ପଏଣ୍ଟ ମିଶାଇ ନେବା। ଦେଖନ୍ତୁ, ଛାତିର ମାପ ନେବା। ଛାତି ଅଛି 36 ଇଞ୍ଚ। 36 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚର ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 30 ଇଞ୍ଚ। 30 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ 7 ଅଧେରେ ଗୋଟେ ଚିହ୍ନ। ଅଣ୍ଟାରେ ଟକ୍ସ ପାଇଁ 1 ଇଞ୍ଚରେ ଗୋଟେ ଚିହ୍ନ ନେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା। ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଟକ୍ସ ପାଇଁ ମାପ ନେବା। 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଉପର ପଟକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପ୍ରଥମେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଥିଲେ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା। ବେକର ସେପ୍ ଦେଇଦେବା। କାଖ ମଡ଼ା ଗୋଲ ବୁଲେଇବା ପାଇଁ ଗୋଟେ କଣରୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, କାଖ ମଡ଼ା ଟୋଟାଲ ମାପି ନେବା। ତାର ଅଧା ଭାଗରେ ଗୋଟେ ଚିହ୍ନ ଦେଇ ଛାତିର ଫିଟିଂ ଚିହ୍ନ ପାଖରେ ନେଇ ମିଶାଇ ନେବା ରାଉଣ୍ଡ ବୁଲେଇକି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମାର୍ଜିନ୍ ସରିଗଲାଣି। ଚାଲନ୍ତୁ କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି। ଦେଖନ୍ତୁ, ଆସନ୍ତୁ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ପ୍ରଥମେ କପଡ଼ାଟିକୁ ଭଲସେ ସାଇଜ୍ କରି ନେବା। ଲମ୍ବର ମାପ ନେବା। ସାମ୍ନା ପଟ ଲମ୍ବ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଚିହ୍ନ ଦେବା, ଯେମିତି ଗାରଟି ପୁରା ସିଧା ହେବ। ଏହି ପଏଣ୍ଟ ସିଧା କରି ମିଶାଇ ନେବା। କାନ୍ଧର ମାପ ନେବା। କାନ୍ଧ 5 ଅଧେରେ ଗୋଟେ ଚିହ୍ନ ଦେବା।
ସେଇ ଚିହ୍ନଟାରୁ ତଳକୁ କାଖ ମଡ଼ା ପାଇଁ 6 ଇଞ୍ଚରେ ଗୋଟେ ଚିହ୍ନ ନେବା। ପ୍ରଥମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ବେକର ମାପ ନେବା। ବେକ 2.5 ଇଞ୍ଚର ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ବେକର ଡିପ୍ 6 ଇଞ୍ଚରେ ଗୋଟେ ଚିହ୍ନ ନେବା। ଏହି ପଏଣ୍ଟ ସବୁ ମିଶାଇ ନେବା। ଛାତିର ମାପ ନେବା। ଛାତି 36 ଛାତି, 4 ଭାଗରୁ ଗୋଟେ ଭାଗ 9 ଇଞ୍ଚର ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ସିଧା କରି ମିଶାଇ ନେବା। ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। କାଖ ମୋଡ଼ା ଗୋଲ ବୁଲେଇବା ପାଇଁ ସାମ୍ନା ପଟ 1 ଇଞ୍ଚରେ ଗୋଟେ ଚିହ୍ନ ନେବା। ଛାତିର ଫିଟିଂ ଚିହ୍ନ ପାଖରେ ଗୋଲ ବୁଲେଇକି ମିଶାଇ ନେବା। ଦେଖନ୍ତୁ, କଟୋରୀ ପାଇଁ ମାପ ନେବା। ପ୍ରଥମେ ଆମେ 6 ଇଞ୍ଚର ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ତଳପଟ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। ଏହି ପଏଣ୍ଟ ବି ଆମେ ସିଧା କରି ମିଶାଇ ନେବା। ଦେଖନ୍ତୁ, ବେକ ସାଇଡ଼ରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖ ସାଇଡ଼ରୁ ମାପି ନେବା। ଦେଖନ୍ତୁ, 3 ଇଞ୍ଚ ଛାଡ଼ିକି ଚିହ୍ନ ଦେବା। ଡଟ୍ ଡଟ୍ ଦେଇ ବେକ ଚିହ୍ନ ପାଖରେ ମିଶାଇ ନେବା। ଦେଖନ୍ତୁ, ଗୋଲ ବୁଲେଇ ଦେବା। ଆରାମସେ କଟୋରୀର ମାପ ବାହାରିଗଲା। ତଳପଟ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। କଟୋରୀ ମାପି ନେବା। ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼ରୁ ତେର୍ଛା ମିଶାଇ ନେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଗୋଲ ବୁଲେଇ ଦେବା। ବେକର ଗୋଲ ବୁଲେଇ ଦେବା। ଫ୍ରଣ୍ଟ ସାଇଡ଼୍ ମାର୍ଜିନ୍ ସରିଗଲାଣି। ଚାଲନ୍ତୁ କଟିଂ କରିବା। କଟୋରୀର କଟିଂ କରିବା। ଯେମିତି ମାର୍ଜିନ୍ କରିଥିଲେ ଠିକ୍ ସେହିଭଳି କଟିଂ କରିବା। କଟୋରୀର ଉପର ପଲା ପକାଇକି କଟୋରୀର ତଳ ପଲାଟିକୁ କଟିଂ କରିବା। ପ୍ରଥମେ ଆମେ ସିଧା କରି ସମାନରେ ଗୋଟେ ଗାର ଟାଣି ନେବା ଦୁଇ ସାଇଡ଼ରୁ। ଦେଖନ୍ତୁ, ତଳପଟ ସାଇଡ଼୍ ଯେମିତି ତେର୍ଛାରେ ସେପ୍ ଦେଇଛେ ଠିକ୍ ସେହିଭଳି ଚିହ୍ନ ଦେବା। ମାପି ନେବା। ଗୋଟେ ସାଇଡ଼୍ 3 ଇଞ୍ଚ ରଖିବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମିଶାଇ ନେବା। କଟିଂ କରିବା। କଟୋରୀର ଉପର ପଲା ତଳ ପଲା କଟିଂ ସରିଗଲାଣି। ଦେଖନ୍ତୁ, ଚାଲନ୍ତୁ ହାତର କଟିଂ କରିବା। ପ୍ରଥମେ ଆମେ ଅସାଇଜ୍ କପଡ଼ା ସିଧା କରି କାଟି ନେବା। ହାତ ପାଇଁ 4 ପରସ୍ତ କରି କପଡ଼ାଟିକୁ ଜମେଇ ନେବା। ଦେଖନ୍ତୁ, ସାଇଜ୍ କରି ନେବା। ଲମ୍ବର ମାପ ନେବା। ଲମ୍ବ ଅଛି 4 ଇଞ୍ଚ, ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ଅଧିକ ନେବା। ଟୋଟାଲ୍ ଲମ୍ବ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ଲମ୍ବ 5 ଇଞ୍ଚ, ହାତ ମହୁରି 12 ଇଞ୍ଚ। ପ୍ରଥମେ ସିଧା କରି ଗୋଟେ ଗାର ଟାଣି ନେବା। ମହୁରି 12 ଇଞ୍ଚ ଅଛି। ଦେଖନ୍ତୁ, 12 ଇଞ୍ଚର ଅଧା 6 ଇଞ୍ଚରେ ଗୋଟେ ଚିହ୍ନ ନେବା। ଦେଖନ୍ତୁ, ଯେଉଁଠି ଆମେ 5 ଇଞ୍ଚରେ ଲମ୍ବର ମାପ ନେଇଥିଲେ ସେଇଠୁ ଉପରକୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା ହାତର ସେପ୍ ବୁଲେଇବା ପାଇଁ। କାଖ ମଡ଼ା ମାପି ନେବା। 7 ଅଧେ ହେଲା, 7 ଅଧେରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଯେଉଁଠି ଆମେ 2 ଇଞ୍ଚରେ ଚିହ୍ନ ଦେଇଥିଲେ ସେଇଠୁ ଆମେ ହାତର ସେପ୍ ବୁଲେଇ ଦେବା। କଟିଂ କରିବା। ଦେଖନ୍ତୁ, ହାତକୁ ଖୋଲି ନେବା। ଫ୍ରଣ୍ଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚ କାଟି ନେବା। ଦେଖନ୍ତୁ, ହାଫ୍ ଇଞ୍ଚ କାଟିଲେ ଆମର ସାମ୍ନା ପଟ ସେପ୍ ଫିଟିଂ ଭଲ ଆସିବ, ବଳକା କପଡ଼ା ବାହାରିକି ରହିବନି। ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଦେଖିନେଲି।
ଚାଲନ୍ତୁ ଭି ପଟିର କଟିଂ କରିବା। ପ୍ରଥମେ ଆମେ ସିଧା କରିକି ଗୋଟେ ଗାର ଟାଣି ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଅଣ୍ଟା ମାପି ନେବା। ଦେଖନ୍ତୁ, ଅଣ୍ଟା 10 ଅଧେ ହେଲା। 10 ଅଧେରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, 10 ଅଧେରେ ଗୋଟେ ଚିହ୍ନ ନେଲେ। ଦେଖନ୍ତୁ, ମାପି ନେବା। ଗୋଟେ ସାଇଡ଼୍ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ତେର୍ଛାରେ ମିଶାଇ ନେବା। ଦେଖନ୍ତୁ, ଭି ପଟି ମାର୍ଜିନ୍ ସରିଗଲାଣି। ଚାଲନ୍ତୁ କଟିଂ କରିବା। ଭି ପଟି କଟିଂ ସରିଗଲାଣି। ଚାଲନ୍ତୁ ଶାଢ଼ୀ ପିସ୍ଟିକୁ କାଟିବା। ପ୍ରଥମେ ଆମେ ଓଲଟା ସିଧା ଦେଖିନେବା। ଓଲଟା ପଟଟା ଉପର ପଟକୁ ରଖିବା, ସିଧା ପଟଟା ଭିତର ପଟକୁ ରଖିବା। ଦେଖନ୍ତୁ, ପ୍ରଥମେ ହାତର କଟିଂ କରିବା। ହାତ ପାଇଁ 4 ପରସ୍ତ କରି କପଡ଼ା ଜମେଇବା। ଦେଖନ୍ତୁ, ମୁଁ ଏଠି 4 ପରସ୍ତ କରି କପଡ଼ା ଜମେଇଲି। ହାତର କଟିଂ କରିବା। ହାତର କଟିଂ ସରିଗଲାଣି। ଚାଲନ୍ତୁ ପଛ ପଲାର କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି। ଦେଖନ୍ତୁ, ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ ସରିଗଲାଣି। କଟୋରୀର ଉପର ପଲା କାଟିବା। କଟୋରୀର ତଳ ପଲା କାଟିବା। ଭି ପଟି କାଟିବା। କାଜ ପଟି, ବଟମ୍ ପଟି କାଟିବା। ବେକ ପଟି କାଟିବା। ଫ୍ରେଣ୍ଡ, ସବୁ ପାର୍ଟ କଟିଂ ସରିଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।